କହିବାକୁ ଗଲେ ସମସ୍ୟା ଆମ ଅଞ୍ଚଳରେ ଅନେକ ହୋଇଛି, ଯେଉଁ ସମସ୍ୟା ପାଇଁକି ଆମେ ବର୍ଷ ବର୍ଷ ଧରି ଲାଗି ରହିଛୁ। ମୁଁ ଜଣେ ଦୟା ସୁରକ୍ଷା ଅଭିଯାନର କର୍ମକର୍ତ୍ତା ହିସାବରେ ଆଗେଇ ନେଇଛି ଦୟା ସୁରକ୍ଷା ଅଭିଯାନକୁ ଏବଂ ଗୋଟେ RTI act activity ହିସାବରେ ମଧ୍ୟ କାର୍ଯ୍ୟ କରୁଛି ଏବଂ ମୋଟାମୋଟି ଭାବରେ ସୋସିଆଲ ୱାର୍କ ଉପରେ ମୋର ବିଶେଷ ଭାବରେ ଧ୍ୟାନ ରହିଛି। ଅଞ୍ଚଳର ସମସ୍ୟା କିଭଳି ଭାବରେ ସମାଧାନ ହେବ।
କ'ଣ ଅଞ୍ଚଳର ସମସ୍ୟା ଗୁଡ଼ିକ କ'ଣ?
ସମସ୍ୟା ଗୋଟେ ଦୟା ନଦୀର ଜଳ ସମସ୍ୟା ରହିଛି, ଯେଉଁଟାକି ଗଙ୍ଗୁଆ ନାଳ ଆସିକି ଆମ ଦୟା ନଦୀକୁ ପ୍ରଦୂଷିତ କରୁଛି ଏବଂ ରାଜଦଳ ମଧ୍ୟ ପୁରା ସମ୍ପୂର୍ଣ୍ଣ ରୂପେ ଦୟା ନଦୀର କଣ୍ଠରୋଧ କରୁଛି, ଯାହାଫଳରେ କି ମତ୍ସ୍ୟଜୀବୀ ଠାରୁ ଆରମ୍ଭ କରି ଚାଷୀ ଭାଇ ଇତ୍ୟାଦି ଆରମ୍ଭ କରି ଆମର ସମସ୍ତ ଜନସାଧାରଣ ଯେଉଁ ଜଳ ଉପରେ ନିର୍ଭର କରନ୍ତି, ପାନୀୟ ଜଳ ଠାରୁ ଆରମ୍ଭ କରି ଗାଧୋଇବା, ପିଇବା ଇତ୍ୟାଦି ନିତ୍ୟ ବ୍ୟବହାର୍ଯ୍ୟ ଜଳ ଉପରେ ନିର୍ଭର କରନ୍ତି, ସେସବୁର ସମସ୍ୟା ହେଇଥାଏ। ଯେହେତୁ ଗଙ୍ଗୁଆ ନାଳ ସିଧାସଳଖ ସେହି ଦୟା ନଦୀରେ ଆସି ପଡ଼ୁଛି, ତେଣୁ ଆମେ ସେ ଜଳକୁ ସିଧାସଳଖ ବ୍ୟବହାର
ଗଙ୍ଗୁଆ ନଦୀର, ଗଙ୍ଗୁଆ ନାଳର କ'ଣ ସମସ୍ୟା କ'ଣ?
ଗଙ୍ଗୁଆ ନାଳର ସମସ୍ୟା ହେଉଛି ତାହା ଆସିଛି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ। ଯେଉଁ 15 ଲକ୍ଷରୁ 20 ଲକ୍ଷ ଲୋକ ସେଠି ବସବାସ କରନ୍ତି, ସେହି ଲୋକମାନଙ୍କର ତାହା ହେଉଛି ମଳମୂତ୍ରର ବା ଡ୍ରେନେଜ୍ ବା ପାଇଖାନା ପାଣି ଏବଂ ବିଭିନ୍ନ କଳକାରଖାନା ଏବଂ ଡାକ୍ତରଖାନାର ଡ୍ରେନେଜ୍ ପାଣି। ସେଇ ଡ୍ରେନେଜ୍ ପାଣି ହିଁ ଗଙ୍ଗା ନାଳ ମାଧ୍ୟମରେ ଆସି ଦୟା ନଦୀକୁ ସମ୍ପୂର୍ଣ୍ଣ ରୂପେ ପ୍ରଦୂଷିତ କରୁଛି। ଏଇ ସେ ତ ଆମ ପାଇଁ ଗୋଟେ ବିଡ଼ମ୍ବନାର ବିଷୟ, ଆମ ଅଞ୍ଚଳ ପାଇଁକା ବା ମୋ ଗାଁ ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ପାଇପ୍ ପାଣି ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରିନାହିଁ। ଗତ ସରକାରଙ୍କର ଯେଉଁ ଘୋଷଣା ଅନୁଯାୟୀ ଯେଉଁ ମେଗା ପ୍ରୋଜେକ୍ଟ ଚାଲିଛି କଣାସ ବ୍ଲକର ଆମର ଚୁପୁରିଙ୍ଗ ଠାରେ ଯେଉଁ ପ୍ରୋଜେକ୍ଟ ଚାଲିଛି ଏବେ ବି ନିର୍ମାଣାଧୀନ, ସେ ତ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରିନି। ତା ପୂର୍ବରୁ ମଧ୍ୟ
ନଦୀ ପାଣି ପିଉଛନ୍ତି ଆପଣମାନେ?
ହଁ, ସେଇ ନଦୀର ଜଳକୁ ଆମେ ଯେଉଁ କହିବାକୁ ଗଲେ ଡ୍ରେନେଜ୍ ପାଣିଟାକୁ ଆମେ ବ୍ୟବହାର କରୁଛୁ ସବୁବେଳ ପାଇଁକା।
ଯାହାଫଳରେ
ବିଭିନ୍ନ ରୋଗର ଆକ୍ରାନ୍ତ ହେଉଛୁ। ଖାଲି ମାନେ ମୁଁ କହିବାକୁ ଅତ୍ୟୁକ୍ତି ହେବନି, ଜନସାଧାରଣ, ସର୍ବଜନସାଧାରଣ ସେ ନଦୀ ଉପରେ ଯେଉଁମାନେ ନିର୍ଭର କରନ୍ତି ସମସ୍ତେ ତା ଦ୍ୱାରା ଆକ୍ରାନ୍ତ ହେଇଥାନ୍ତି। ବିଭିନ୍ନ ଜଣ୍ଡିସ୍ କାମଳ ଠାରୁ ଆରମ୍ଭ କରି କିଡ଼ନୀ ରୋଗ ଠାରୁ ଆରମ୍ଭ କରିବା ଆମର ଅନ୍ୟାନ୍ୟ ବିଭିନ୍ନ ଚର୍ମ ରୋଗ ରହିଛି, ସବୁ ପ୍ରକାର ରୋଗର ସମ୍ମୁଖୀନ ହୋଇଥାନ୍ତି।